ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅନୁରାଧା ସାହୁ, ଆମ ଘର ସ୍ୱାଇଁ।
କ'ଣ ହେଇଛି, କ'ଣ କହିବେ?
କ'ଣ ହେଇଛି ସେଟା ରାତିରେ ତ ଆମେ ସମସ୍ତେ ଶୋଇଥିଲୁ ବି କେହି ଜାଣିନୁ କ'ଣ ହେଇଛି। ଠିକ୍ ସକାଳୁ ମୁଁ ଉଠିକି ମୋ ରୁମ୍କୁ ଗଲା ବେଳକୁ ମୋ ରୁମ୍ରେ ସବୁ କିଛି ମାନେ ଗଡ଼ରେଜ ଖୋଲା, କବାଟ ଖୋଲା, ଚୋରି ହେଇଯାଇଛି ସବୁ ଜିନିଷ।
କ'ଣ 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 ସବୁ ଚୋରି ହେଇଛି?
ମୋର ଗୋଟେ ସୁନା ହାର ଚୋରି ହେଇଛି, ଗୋଟେ ଚେନ୍ଟେ ଯାଇଛି, 5-7ଟା ମୁଦି ଯାଇଛି, ଶାଙ୍ଖି 5ଟା ମୋର ଯାଇଛି, ମୋର ପାଉଁଜି ହଳେ ଆଉ କାନଫୁଲ 2ଟା, 50,000 ଟଙ୍କା କ୍ୟାସ୍ ଥିଲା, ସେ ବି ନାହିଁ। ସବୁ ଜିନିଷ, ମଙ୍ଗଳସୂତ୍ର ଗୋଟେ।
ଏଇ ଘଟଣା ସମ୍ପର୍କରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ପୁଲିସ କ'ଣ କିଛି କାର୍ଯ୍ୟାନୁଷ୍ଠାନ କଲାଣି?
ଆଜ୍ଞା, ଆସିଥିଲେ, ଦେଖିକି ପଚାରିକି ଯାଇଛନ୍ତି ସବୁ।
ହଉ, ଧନ୍ୟବାଦ।
ରାତିରେ ମୁଁ ଥିଲି ମୋ ରୁମ୍ରେ ସେପଟେ, ଆଉ ବଡ଼ ଭାଇ ଥିଲେ ତାଙ୍କ ରୁମ୍ରେ। ମା ଶୋଇଥିଲେ ବାରଣ୍ଡାରେ, ଆଉ ମୁଁ ଯେଉଁ ଦୁଇ ଯାଏ ସେ ଗୋଟେ ରୁମ୍ରେ ଶୋଇଥିଲେ।
ବାରଣ୍ଡା କୋଉ ବାରଣ୍ଡାରେ? ସେଇ ଯୋଉ ବାରଣ୍ଡାରେ?
ନାଇଁ, ବୋଉ ଶୋଇଥିଲା, ସେ ଯୋଉଠି ଶୋଇଛି।
କବାଟଟା ଏଇପଟେ ଖୋଲା ସେମାନେ?
କବାଟଟା ସାର୍ ଏଠି ଆମର ଦିଆ ହେଇନି, ଉପରେ ଗୋଟେ ଗେଟ୍ ଅଛି, ସେଡ଼ି ଘର ଗେଟ୍। ସାହି ପୋଷ୍ଟ ଦେଉଦା। ଆଉ କାଲି ରାତି 12ଟା 12:30 ଆମର ହେବ, ଖରାଦିନ, ମୁଁ ପଦାରେ ବସିଥିଲି। ଆସିକି ରୁମ୍କୁ ଆସିଲି, ମୋ ମେନ୍ ଗେଟ୍ ଚାବି ପକାଇଲି, ଆଉ ସାଇଡ଼ ଯେଉଁ ସେଡ଼ି ଘର ଉପରଟା ଖାଲି ଡୋର୍ ଦିଆହେଇଥିଲା, ଆଉ ଲାଟ୍ରିନ୍ ସାଇଡ଼୍ ବି ଗୋଟେ ଆମର ଡୋର୍ ରହୁଛି, ସେ ଯେଉଁ ଡୋର୍ଟା ବି ସେମିତି ଖାଲି ଦିଆହେଇଥିଲା। ତାପରେ ଆମେ ଏପଟେ ରୁମ୍ରେ ରହିଲୁ। ସେ ଯେଉଁ ଦୁଇ ଭାଇ ବୋହୂ ଦୁଇ ଜଣ ଯାକ, ସିଏ ସାନ ଭାଇ ଦୁଇ ଜଣ ଯେହେତୁ ପଦାରେ ଅଛନ୍ତି, ସେ ଗୋଟେ ରୁମ୍ରେ ଆସିକି ଶୋଇଛନ୍ତି, ଆଉ ମା ପଦାରେ ଶୋଇଥିଲେ, ମାନେ ଡାଇନିଂରେ। ଆଉ ଶୋଇଥିବା ଅବସ୍ଥାରେ ରାତି 12:30 ପରେ ମୁଁ କେବଳ ମୋ ରୁମ୍ରେ କବାଟ ଦେଇକି ଶୋଇଥିଲି, ଆଉ ବାକି ରହିଲା ବଡ଼ ଭାଇ ତାଙ୍କ ରୁମ୍ରେ ଶୋଇଥିଲେ। ଆଉ ଶୋଇବା ପରେ ଭୋର 4ଟାରେ ଯେତେବେଳେ ମୁଁ ଉଠିଲି, ମୁଁ ହାଟକୁ ପଳେଇଲି। ହାଟରୁ ଘରୁ ଫୋନ୍ କଲା ଯେ ଘରେ କିଛି ଜିନିଷ ନାହିଁ। କିନ୍ତୁ ମୁଁ ଯେତେବେଳେ ଉଠିଲି, ମୁଁ ଦେଖିଲି ଲାଟ୍ରିନ୍କି ଯିବା ବେଳକୁ ପଦା ପଟରେ କବାଟ ଦିଆହେଇଛି। ମୁଁ ଭାବିଲି ବଡ଼ ଭାଇ ଗାଧଉଛନ୍ତି, ବୋଧେ ବଡ଼ ଭାଇ ଏପଟେ ଯାଇକି କବାଟଟାକୁ ସେପଟେ ବନ୍ଦ କରିକି ମାନେ ଗାଧଉଛନ୍ତି। ମୁଁ ସେଥିପାଇଁ ଅନ୍ୟ ଗେଟ୍ରେ ବାହାରିକି ପଳେଇଲି। ତାପରେ ଆମର ସେ ସାନ କହିବା କଥା, ସିଏ ଯେତେବେଳେ ତା ରୁମ୍କୁ ଯାଏ, ମାନେ ତା କପଡ଼ା ଆଣିକି ଗାଧେଇବାକୁ ଗଲାବେଳକୁ ରୁମ୍ ପୁରା ଖୋଲା ଖୋଲା।
କ'ଣ ଚୋରି ହେଇଛି?
ଚୋରି ହେଇଛି ଆମର ଚେନ୍ ଗୋଟେ, ଆଉ 5ଟା ପୁଅର ମୁଦି, ଝିଅର 2ଟା, ତାପରେ ତାର ମଙ୍ଗଳସୂତ୍ର, ହାର, ଆଉ ସାଙ୍ଖି 5ଟା, ଆଉ କ୍ୟାସ୍ ହେଉଛି 50,000, ଆଉ ଆମର ରୂପା ପାଉଁଜି ଆଉ ପଟି ଆଉ ଗୋଡ଼ ମୁଦି, ଆଉ ଏସବୁ ଜିନିଷ ଯାଇଛି। ଆଉ ତାଙ୍କର ପର୍ସ ପ୍ଲସ୍ ଯେଉଁ ଆଧାର କାର୍ଡ଼, ଏସବୁ ଜିନିଷ ଯାଇଛି। ଆଉ ପାଖାପାଖି ହାଫ୍ କିଲୋମିଟର ଦୂରରେ, ଆମ ଘରଠାରୁ ହାଫ୍ କିଲୋମିଟର ଦୂରରେ ବିଲ ମଝିରେ ଏସବୁ ଜିନିଷ ଯାଇକି ପଡ଼ିଛି। କେବଳ ଖୋଳ ପଡ଼ିଛି, ମାନେ ସୁନାର ଯେଉଁ ଖୋଳ ଆଉ ଭ୍ୟାନିଟି, ଏସବୁ ଜିନିଷ ସେଠି ପଡ଼ିଛି। ସେଟା କିଛି ସମୟ ପରେ ସକାଳୁ ଯେତେବେଳେ ଚାଷୀ ସବୁ ବିଲକୁ ଗଲେ, ଦେଖିଲେ ଏଠି ଆଧାର କାର୍ଡ଼ଟା ପଡ଼ିଛି, କାହାର ଆଙ୍କର ଚୋରି ହେଇଛି। ସେଠୁ ଆମ ଘରକୁ ଖବର ଦେଲେ। ସେଠୁ ଖବର ଦେବା ପରେ ଆମ ଦାଦାଙ୍କୁ ଆମେ ପଠେଇଲୁ ବିଲକୁ। ଦାଦାଙ୍କୁ ପଠେଇଲୁ ଯେ ଯାଇକି ଟିକେ ଦେଖରେ କେଉଁଠି ଆଧାର କାର୍ଡ଼ ପଡ଼ିଛି। ଆଉ ଆଧାର କାର୍ଡ଼ ସେଠି ଯାଇ ସେ ଦେଖିଲା ପରେ ସେଠି ସବୁ ସୁନା ଯେଉଁ ଅଳଙ୍କାର ସବୁ ଜିନିଷ ଆମର ଚୋରି ହେଇଛି, ତାର ଯେଉଁ କଭର୍ ସବୁ ସେଠି ପଡ଼ିଛି, ଆଉ କିଛି ନାହିଁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଯେଉଁ ପାଖ ଥାନା ଯେଉଁ ଧର୍ମଶାଳା, ସେ ଧର୍ମଶାଳା ଥାନାରେ ଯାଇ ଥାନା ଅଧିକାରୀଙ୍କ କତିରେ ଗୋଟେ ଏଫଆଇଆର୍ ହେଉଛି ଦେବା ପରେ ଥାନାରେ ରିକ୍ୱେଷ୍ଟ କରିବାରୁ ମାନେ ଆମର ଏ ପ୍ରକାର ଘଟଣା ହେଇଛି। ତାପରେ ଥାନା ଅଧିକାରୀ ମାନେ ସାଙ୍ଗେ ସାଙ୍ଗେ ଆମ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ବି ମାନେ ଗାଡ଼ି ପଠେଇଲେ। ଗାଡ଼ି ପଠେଇଲେ ଯେହେତୁ ସେ ଯେଉଁ ବୈଜ୍ଞାନିକ ଆଉ ଯେଉଁ କୁକୁର ଯେଉଁ ଆମର ରହୁଛନ୍ତି, ସିଏ ଗୋଟେ ଏଥିରେ ଯାଇଛନ୍ତି ଯାଜପୁର ଟାଉନରେ। ସେ କହିଲେ ଯେ କିଛି ଅଧଘଣ୍ଟେ ଘଣ୍ଟେ ପରେ ଆମେ ଯାଇ ପହଞ୍ଚିବୁ ସେ ଟିମ୍ ନେଇକି। ଆଉ ଖାଲି ଆସିକି ତଦନ୍ତ କରିକି ଯାଇଛନ୍ତି ଯେ କ'ଣ କେମିତି ହେଇଛି, କେଉଁ ସାଇଡ଼୍ରେ କ'ଣ କେମିତି ପଶିଲେ ଚୋର, କେମିତି ଚୋରି ହେଇଛି, କେଉଁ ସାଇଡ଼୍ରେ ପାଖ ସବୁ ଲେଖାଲେଖି କରିକି ନେଇକି ଗଲେ। ଆଉ ତାପରେ ଆମେ ଘରେ ଅଛୁ, ତାକୁ ଅପେକ୍ଷାରେ ଅଛୁ।
ଆପଣ ପରିଚୟ ଦିଅନ୍ତୁ। ଆପଣ ନାଁ କ'ଣ?
ଅରୁଣ ତରାଇ।
ଘର କେଉଁଠି?
ଘର ସ୍ୱାଇଁ ସାହି, ଦେଓଦା ପଞ୍ଚାୟତ।
କ'ଣ କହିବେ, ଘଟଣା କ'ଣ ହେଇଛି ସ୍ୱାଇଁ ସାହିରେ?
ଘଟଣା କ'ଣ, ଆମ ପାଖ ଘର ଯେତେବେଳେ ଚୋରି ହେଲା, କାଲି ରାତିରେ।
କୋଉଦିନ ଚୋରି ହେଲା?
କେତେବେଳେ ରାତିରେ ହେଇଛି ଚୋରି ଆଉ। ସକାଳେ ସେ ହୋ ହାଲା ହେଲାଠୁ ଆମେ ଆସି ଦେଖିଲୁ। ଦେଖିଲା ବେଳକୁ ଲାଟ୍ରିନ୍ ପଟ ଗୋଟେ ଦୁଆର ମୁହଁ ଫାଙ୍କା। ଦେଖିଲା ବେଳକୁ ସେ କହିଲା, ଆମ ଗଡ଼ରେଜ ଖୋଲିକିରି କିଛି ନାହିଁ, ଟୋଟାଲି ସୁନା ଅଳଙ୍କାର, ଟଙ୍କା ପଇସା କିଛି ଥିଲା, ସବୁ ଚାଲିଯାଇଛି। ସେଠୁ ଆମେ ଦେଖିଲୁ କେଉଁ ବାଟେ ଚୋର ଆସିଛନ୍ତି। ଦେଖିଲା ବେଳକୁ ସେ ଗୋଟେ ପଛପଟ ସେଡ଼ି ବାଟା ଉଠିକି ଚଢ଼ିକିରି ସେଡ଼ି ବାଟେ ଆସିକି ସେ ଘରଟା ଭିତରେ ଦେଖିଲା ବେଳକୁ ତ କିଛି ନାହିଁ। ଆଉ ତାପରେ ଏଇଭଳି ବାରମ୍ବାର ଚୋରି ହେଉଛି ଧର୍ମଶାଳା ବ୍ଲକର ଦେଉଦା ପଞ୍ଚାୟତ କ'ଣ ଆମ ଏରିଆରେ। ଏପର୍ଯ୍ୟନ୍ତ ଚୋରର ସଠିକ ଚୋର ବି ଧରା ପଡ଼ୁନାହାନ୍ତି। ପୋଲିସ ବାଲା କୌଣସି ଆଟେମ୍ପ ନେଇପାରୁନାହାନ୍ତି। ଏଇଭଳିଆ କଥା। ଯଦି ଏଥିରେ ଆପଣମାନେ କିଛି ସହଯୋଗ କରିବେ, ଚୋରଟା କେମିତି ଧରା ପଡ଼ିବ, ଆମେ ସକ୍ସେସଫୁଲ୍ ହେମୁ ଆଉ।
ଧନ୍ୟବାଦ।
ମୁଁ ଆମ କହିବା କଥା ସିନା ଏଗୁରା ଇଏ ଝାଡ଼ି ଦେଇଛି ବେଗଟା ଯୋଉ କହିବା କଥା। ଓଇ ଭିତରେ ସେଠି ସେଠି ବଡ଼ ବଡ଼ ଜିନିଷ ଗୁଡ଼ା ସେଠି, ଏଠି ଚେନ୍ ପଡ଼ିଛି ଛିଣ୍ଡିକି।
ଚେନ୍ ଛିଣ୍ଡିକି, ଚେନ୍ ଛିଣ୍ଡିକି ପଡ଼ିଛି।
ନା, ମୁଁ କଣ ଦେଖାଉଛି? ଓଇ ସେ ଚେନ୍ ସେଠି, ଏଇ ତା ପାଉଁଜି, ଓଇ ସେଠି ତା ଇଏ, ଓଇ ଏଠି ବିଲ୍ ଗୋଟେ ପଡ଼ିଛି, ସେଠି ଗୋଟେ କାଗଜ, ସୁନା କାଗଜ ଇଏ ପଡ଼ିଛି ସେଠି। ଏଟା ନୁହଁ।
ଆଚ୍ଛା, ଥାଉ, ସେଗୁଡ଼ା ଉଠେଇବା ଦରକାର ନାହିଁ। ଆଉ ଥଣ୍ଡି ବୁଦା ଭିତରେ ଅଛି ଜିନିଷ, ଏପଟେ ଏପଟୁ ଜିନିଷ ପଡ଼ିଛି।
ଖୋଳ ସବୁ ଯାକ ଗଦା କରିଛନ୍ତି ଗୋଟେ ଜାଗା। ସବୁ ବିଲ୍ ବି ପାତ୍ର ଜିଲ୍ଲାରେ ବିଲ୍ ଗୁଡ଼ା ବି ପଡ଼ିଛି ସେଠି। କ୍ୟାସ୍ 50,000 ଓ ସେଇ ପର୍ସରେ ପଡ଼ିଥିଲା।
ଏଇ ପର୍ସରେ ପଡ଼ିଥିଲା ନା?
ହଁ, ସେଇ ପର୍ସରେ କ୍ୟାସ୍ ଥିଲା।
କାଲି ରାତି ସାରେ 12:30ରେ ମୁଁ
ଚେୟାର ଦେ, ଚେୟାର ଦେ, ଚେୟାର ଦେ।
ମେନ୍ ଗେଟ୍ଟା ଚାବି ପକାଇ କବାଟଟା ହେଉଛି ସେମିତି କବାଟ।
ଲାଇଟ୍ଟା ଦିଅ, ତାଙ୍କୁ ଉଠେଇବି।
ପୁଅ ନେଇ କଥା ହଉନି। ସାନ ଦି ଭାଇ ଏଠାରେ ରହୁଛନ୍ତି, ଯେହେତୁ ସିଏ ଦି ଭଉଣୀ ଯାକ ଏଇ ଗୋଟେ ରୁମ୍ରେ ଶୋଇଥିଲେ। ସେଇଥିରେ ଏ ରୁମ୍ଟା ଏମିତି କବାଟ ଦିଆହେଇଥିଲା। ଆଉ
ଆଲମିରାରେ